ପୃଥିବୀକୁ ମାଡ଼ି ଆସୁଛି ବିପଦ। କ୍ଷିପ୍ର ବେଗରେ ଆସୁଛି ବିଶାଳ ଗ୍ରହାଣୁ ପିଣ୍ଡ। 2029ରେ ହେବ ପୃଥିବୀର ନିକଟତର। ମାଡ଼ି ଆସୁଛି ଗ୍ରହାଣୁ ପିଣ୍ଡ ଏପୋଫିସ୍, ଯାହାର ବ୍ୟାସ 370 ମିଟର ରହିଛି। ପୃଥିବୀଠାରୁ 32,000 କିଲୋମିଟର ଦୂରରେ ଗତି କରିବ ଏପୋଫିସ୍। 2004ରେ ଠାବ ହୋଇଥିଲା ଏପୋଫିସ୍, ଯାହା 2029 ଏପ୍ରିଲ 13 ତାରିଖରେ ପୃଥିବୀର ନିକଟତର ହେବ। ଏହି ବିଶାଳ ଗ୍ରହାଣୁପିଣ୍ଡ ଉପରେ ନଜର ରଖିଛି ଇସ୍ରୋ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ଏହା ପୃଥିବୀ ପୃଷ୍ଠରେ ମାଡ଼ ହେବା ସମ୍ଭାବନା କମ୍, କିନ୍ତୁ ଏହାର ଗତିବିଧି ଉପରେ ନଜର ରଖାଯାଇଛି। ଭବିଷ୍ୟତରେ ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଭବିଷ୍ୟତରେ ଏଭଳି ଗ୍ରହାଣୁପିଣ୍ଡ ପୃଥିବୀ ପୃଷ୍ଠରେ ମାଡ଼ ହୁଏ, ତେବେ ବ୍ୟାପକ କ୍ଷୟକ୍ଷତି ହେବ। ଏମିତିକି ପୃଥିବୀ ଧ୍ୱଂସ ହୋଇଯାଇପାରେ ବୋଲି ଆଶଙ୍କା କରିଛନ୍ତି ଇସ୍ରୋ ଅଧ୍ୟକ୍ଷ। ଭବିଷ୍ୟତରେ ଏଭଳି ବିପଦର ମୁକାବିଲା ପାଇଁ ଭାରତ ବିଭିନ୍ନ ସ୍ପେସ୍ ଏଜେନ୍ସି ସହିତ ମିଳିତ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଛି। ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା। ନିଟ୍ ପିଜି ପରୀକ୍ଷା ଦୁଇଟି ସିଫ୍ଟରେ ହେବ। ଏ ସମ୍ପର୍କରେ ଘୋଷଣା କରିଛି ନିଟ୍। ବାତିଲ ହୋଇଥିଲା ଜୁନ୍ 22ର ନିଟ୍ ପିଜି ପରୀକ୍ଷା। ଏନ୍ବିଇଏମ୍ଏସ୍ ପକ୍ଷରୁ ନିଟ୍ ପିଜି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥର ବର୍ଷାରେ ଭିଜିବ ରଥଯାତ୍ରା। ରଥଯାତ୍ରାରେ ହେବ ପ୍ରବଳ ବର୍ଷା। 7 ଏବଂ 8 ତାରିଖରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପୁରୀ ଜିଲ୍ଲାରେ ମଧ୍ୟ ହେବ ପ୍ରବଳ ବର୍ଷା। 7 ତାରିଖରେ ପ୍ରବଳ ବର୍ଷା ସହିତ 8 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ରାଜ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ, ବଢ଼ିବ ବର୍ଷାର ବିସ୍ତୃତି। ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। 6ରେ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରିରେ ପ୍ରବଳ ବର୍ଷା ହେବ। ଗଛ ଲଗାଇବାରେ ରେକର୍ଡ କରିଛି ଓଡ଼ିଶା। ଏକ ପେଡ଼ ମା କେ ନାମ ହ୍ୟାଶଟ୍ୟାଗରେ ସାରା ଦେଶରେ ସବୁଠୁ ଅଧିକ ଗଛ ଲଗାଇବା ଫଟୋ ଅପଲୋଡ ହୋଇଛି ଓଡ଼ିଶାରୁ। ପ୍ରଧାନମନ୍ତ୍ରୀଙ୍କ ୱେବସାଇଟ୍ରୁ ଏନେଇ ତଥ୍ୟ ମିଳିଥିବା ସୂଚନା ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ବିଭାଗ ସଚିବ ସତ୍ୟବ୍ରତ ସାହୁ। ଏପର୍ଯ୍ୟନ୍ତ 1,45,000 ଗଛ ଲଗାଯାଇ ଫଟୋ ଅପଲୋଡ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦାରିଙ୍ଗବାଡ଼ିରେ ଲଗାଯିବ ଚେରି ବ୍ଲସମ୍। ପୂର୍ବରୁ ଏହି ଗଛ ଜାପାନ ସହିତ କାଶ୍ମୀର ଭଳି ଥଣ୍ଡା ଅଞ୍ଚଳରେ ହେଉଥିଲା। ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଦାରିଙ୍ଗବାଡ଼ି ଆଗାମୀ ଦିନରେ ଏଥିପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବର୍ଷ ରାଜ୍ୟରେ ମୋଟ 5 କୋଟି ଗଛ ଲଗାଇବା ପାଇଁ ଟାର୍ଗେଟ କରିଛି ବନ ବିଭାଗ। ଶିକ୍ଷାନୁଷ୍ଠାନ, ଘରୋଇ ଅନୁଷ୍ଠାନ, ଛାତ୍ରଛାତ୍ରୀଙ୍କୁ ଚାରା ବଣ୍ଟାଯିବ। ସମସ୍ତେ ଅତି କମ୍ରେ ଗୋଟିଏ ଗଛ ଲଗାଇବା ପାଇଁ ଅନୁରୋଧ କରାଯାଇଛି। 24 ବର୍ଷରେ ପୂର୍ବ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କୁ ଦେଖା କରୁନଥିଲେ। ସେ ପ୍ରାଚୀର ଏବେ ଭାଙ୍ଗିଛି। ଦାୟିତ୍ୱ ନେବା ପରଠାରୁ ଲକ୍ଷେ ଲୋକଙ୍କୁ ଭେଟି ସାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ମିଶନ ନେଇ ଲୋକେ ଆସିବା ପାଇଁ ସିଏମ୍ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ସମସ୍ତଙ୍କୁ ଭେଟିବେ, ଆଲୋଚନା କରିବେ, ସମସ୍ତ ସମସ୍ୟାର ସମାଧାନ ହେବ, ନୂଆ ଓଡ଼ିଶା ଗଠନ ହେବ। 2036ରେ 100 ବର୍ଷ ପୂର୍ତ୍ତି ଅବସରରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସାହାଯ୍ୟ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରୁ ଦୁବାଇ ଏବଂ ଇଟାଲୀକୁ ରପ୍ତାନୀ ହେଲା ଆମ୍ବ। 13 କ୍ୱିଣ୍ଟାଲ ଦଶେରୀ ଏବଂ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କରାଯାଇଛି। ଚଳିତ ବର୍ଷ ଢେଙ୍କାନାଳରେ 50,000ରୁ ଅଧିକ ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୋଇଥିବା ବେଳେ ରାଜ୍ୟରେ ଆମ୍ବ ଉତ୍ପାଦନରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି ଢେଙ୍କାନାଳ ଜିଲ୍ଲା। ରପ୍ତାନୀ ପାଇଁ ଭାରତ ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଅଧୀନସ୍ଥ Agriculture and Processed Food Export Development Authority ଏହି ପଦକ୍ଷେପ ନେଇଛି। ଓଡ଼ାପଡ଼ା ବ୍ଲକ ଓସ୍ତପାଳ ନିକଟସ୍ଥ କିଛି ଚାଷୀଙ୍କ ଫାର୍ମରେ ଆମ୍ରପଲ୍ଲୀ, ଦଶେରୀ, କେଶରୀ, ମଲ୍ଲିକା ଭଳି ବିଭିନ୍ନ ପ୍ରଜାତିର ସୁଆଦିଆ ଆମ୍ବ ଫଳିଛି। ଦୁବାଇ ଏବଂ ଇଟାଲୀ ଭଳି ସ୍ଥାନକୁ ଆମ୍ବ ରପ୍ତାନୀ ହେବା ଦ୍ୱାରା ଚାଷୀ ବେଶ୍ ଲାଭବାନ ହେଉଥିବା କହିଛନ୍ତି। ଆଗକୁ ଅଧିକ ପରିମାଣର ଆମ୍ବ ରପ୍ତାନୀ ହେବ ବୋଲି ଆଶା ରଖିଛନ୍ତି ଆମ୍ବ ଚାଷୀ। ବ୍ରିଟେନରେ କ୍ଷମତା ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ କନଜରଭେଟିଭ ପାର୍ଟିକୁ ଲାଗିଛି ଶକ୍ତ ଧକ୍କା। ଦୀର୍ଘଦିନ ପରେ କ୍ଷମତାକୁ ଫେରିଛି ଲେବର ପାର୍ଟି। କଏର ଷ୍ଟାରମରଙ୍କ ଲେବର ପାର୍ଟି ମୋଟ 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ 411ଟି ଆସନ ପାଇସାରିଛି। ବ୍ରିଟେନରେ ଏଥର ପରିବର୍ତ୍ତନ ହୋଇଛି ବୋଲି କହିଛନ୍ତି ଷ୍ଟାରମର। ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ମତଦାତାମାନେ ନିଜର ନିଷ୍ପତ୍ତି ଜଣାଇଛନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଛନ୍ତି। ଲେବର ପାର୍ଟି ପକ୍ଷରୁ କେୟର ଷ୍ଟାରମର ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ। ନିର୍ବାଚନରେ କନଜରଭେଟିଭ ପାର୍ଟି 119ଟି ଆସନ ଜିତିଛି। ଲିବେରାଲ ଡେମୋକ୍ରାଟ୍ସକୁ 71ଟି ଆସନ ମିଳିଛି। ସେପଟେ ନିଜର ପରାଜୟ ସ୍ୱୀକାର କରିଛନ୍ତି ରିଷି ସୁନକ। ଲେବର ପାର୍ଟି ବିଜୟୀ ହୋଇଥିବା ସେ କହିଛନ୍ତି। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ସେ। ଆଉ ବଡ଼ କଥା ହେଉଛି, ନିର୍ବାଚନରେ ବର୍ତ୍ତମାନ ସରକାରର 11 ଜଣ ମନ୍ତ୍ରୀ ପରାଜୟ ହୋଇଛନ୍ତି। କ୍ଷମତା ହରାଇବା ପରେ ନିଜର ଇସ୍ତଫାପତ୍ର ଦେବା ପାଇଁ ଲଣ୍ଡନରେ ପହଞ୍ଚିଛନ୍ତି ରିଷି ସୁନକ। ବ୍ରିଟେନରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 326। ଅନୁପ୍ରବେଶକାରୀଙ୍କୁ ରୋକିବାରେ ବିଫଳ କରୋନାକୁ ସଠିକ୍ ଭାବରେ ପରିଚାଳନା ନ କରିପାରିବା, ବ୍ରେକ୍ଜିଟ୍ ପାଇଁ ଘରୋଇ ବ୍ୟବସାୟୀ ପ୍ରଭାବିତ ହେବା ଭଳି କାରଣ ପାଇଁ ଭାରତର ଜ୍ୱାଇଁ ସୁନକଙ୍କ ବିରୋଧରେ ଜନାଦେଶ ଯାଇଛି ବୋଲି କୁହାଯାଉଛି। ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସହିତ ସମ୍ପର୍କ ମଜବୁତ ହୋଇଥିଲା। ମୁକ୍ତ ବାଣିଜ୍ୟଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ସହିତ ସମ୍ପର୍କ ମଜବୁତ ହୋଇଛି। ହେଲେ ଏବେ କ୍ଷମତା ପରିବର୍ତ୍ତନ ହେଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଭାବିତ ହେବା ଆଶଙ୍କା ରହିଛି। ମାସ ମାସ ଧରି ଯୁଦ୍ଧ ପରେ ରୁଷିଆର ସୈନ୍ୟମାନେ ଶେଷରେ ୟୁକ୍ରେନ୍ର ଡୋନେସ୍କ ପ୍ରଦେଶର ଚାସିଭ ୟାର ସହରକୁ ଜିତି ନେଇଛନ୍ତି। ଏହି ରଣନୈତିକ ଗୁରୁତ୍ୱପୂର୍ଣ୍ଣ ସହରରୁ ୟୁକ୍ରେନ୍ ନିଜର ସେନା ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛି। ବୁଧବାର ରାତିରେ ଏହି ସହରକୁ ନିଜ ଅଧୀନକୁ ନେଇଛି ରୁଷିଆ। ପ୍ରାୟ 29 ମାସ ଧରି ଚାଲିଥିବା ଯୁଦ୍ଧରେ ୟୁକ୍ରେନ୍ ଅନ୍ୟ ଏକ ସହର ହରାଇଛି। ଏହି ଯୁଦ୍ଧରେ ରୁଷିଆ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍ର 20%ରୁ ଅଧିକ ଭୂଭାଗ ଦଖଲ କରିଛି। ରୁଷିଆର ସେନା ଦ୍ୱାରା କବ୍ଜା କରାଯାଇଥିବା ଚାସିଭ ୟାର ସହର ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସହରକୁ କାବୁ କରିବା ସହିତ ରୁଷିଆ ପାଇଁ ୟୁକ୍ରେନ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସହର ଯାଇଛି। କ୍ରାମାଟୋସ୍କ ଏବଂ ସ୍ଲୋଭିଆଙ୍କାନକୁ କାବୁ କରିବା ନିଜର ହେବ। ୟୁକ୍ରେନ୍ କହିଛି ଯେ ସେମାନଙ୍କ ସୁରକ୍ଷା ପାଇଁ ସୈନ୍ୟ ପ୍ରତ୍ୟାହାର କରିବା ଭଲ ବୋଲି ବିବେଚନା କରାଯାଏ। ତେଣୁ ଚାସିଭ ୟାର ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରୁଷିଆର ସମର୍ଥନ ୟୁକ୍ରେନ୍ ବିଦ୍ରୋହୀମାନେ 2014ରୁ ଡୋନେଟସ୍କର କିଛି ଅଂଶକୁ ନିୟନ୍ତ୍ରଣରେ ରଖିଛନ୍ତି। ଫେବୃଆରୀ 2022ରୁ ଆରମ୍ଭ ହୋଇଥିବା ଯୁଦ୍ଧ ପରେ ରୁଷିଆର ସେନା ଏହି ପ୍ରଦେଶକୁ ଦଖଲକୁ ବୃଦ୍ଧି କରିଛି। ଏହି ସମୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କ ସେନାର 14ଟି ବ୍ରିଗେଡରେ ଯୁଦ୍ଧ କରିବା ପାଇଁ ପର୍ଯ୍ୟାପ୍ତ ଅସ୍ତ୍ର ନାହିଁ। ଏଥିରୁ ରୁଷିଆ ଉପକୃତ ହେଉଛି। ଉତ୍ତରପ୍ରଦେଶ ହାଥରସରେ ହୋଇଥିବା ଦଳାଚକଟା ଘଟଣାରେ ଆହତଙ୍କ ପରିବାରକୁ ଭେଟିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରାହୁଲଙ୍କ ସହିତ ବହୁ କଂଗ୍ରେସ ନେତା ମଧ୍ୟ ହାଥରସ ଗସ୍ତ କରିଥିଲେ। ଜୁଲାଇ 2 ତାରିଖରେ ହୋଇଥିବା ଦଳାଚକଟା ଘଟଣାରେ 121 ଜଣଙ୍କର ମୃତ୍ୟୁ ହୋଇଥିଲା। ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ହାଥରସ ଦଳାଚକଟା ଘଟଣାରେ 6 ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଦେବପ୍ରକାଶ ମଧୁକର ଫେରାର ଥିବାବେଳେ ତାଙ୍କ ବାବଦରେ ସୂଚନା ଦେଲେ ଲକ୍ଷେ ଟଙ୍କା ପୁରସ୍କାର ଦେବା ପାଇଁ ଘୋଷଣା କରିଛି ପୁଲିସ। ଖୁବ୍ ଶୀଘ୍ର ଦେବପ୍ରକାଶଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯିବ। ସେପଟେ ସତ୍ସଙ୍ଗର ମୁଖ୍ୟ ଆକର୍ଷଣ ସାଜିଥିବା ଭୋଲେ ବାବାଙ୍କର ଏଯାଏଁ ପତ୍ତା ମିଳୁନି। ଥାନାରେ ରୁଜୁ ଏତଲାରେ ତାଙ୍କ ନାଁ ନଥିବା ବେଳେ ପୋଲିସ ମଧ୍ୟ କଥା ବୁଲାଉଛି। ଭୋଲେ ବାବାଙ୍କର କିଛି ଦୋଷ ତ୍ରୁଟି ଥିଲେ ଯଦି ତାହା ତଦନ୍ତରେ ସ୍ପଷ୍ଟ ହେବ, ତେବେ ତାଙ୍କୁ ଗିରଫ କରାଯାଇପାରେ ବୋଲି କହୁଛି ପୋଲିସ। ଗତ ବୁଧବାର ହାଥରସରେ ସତ୍ସଙ୍ଗ ଚାଲିଥିବା ବେଳେ ଦଳାଚକଟା ହୋଇଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଖେଳାଳିଙ୍କ ସହିତ ମତ ବିନିମୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ, ଗତଥରର ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଳାପ ସମୟରେ ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ପିଭି ସିନ୍ଧୁ କହିଛନ୍ତି, ମୁଁ ଆଶା କରୁଛି ଯେ ଜୁଲାଇ 26ରେ ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବି। ତୃତୀୟ ଥର ପାଇଁ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି। 2016ରେ ରୌପ୍ୟ ପଦକ ଜିତିଥିଲି ଏବଂ 2020ରେ ବ୍ରୋଞ୍ଜ ପଦକ ପାଇଥିଲି। ଏଥର ପଦକର ରଙ୍ଗ ବଦଳାଇ ପାରିବି। ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଉତ୍ସାହିତ ଅଛି ବୋଲି କହିଛନ୍ତି ପିଭି ସିନ୍ଧୁ। ରାହୁଲ ଗାନ୍ଧୀଙ୍କ ଫଟୋ ଉପରକୁ ଗୋବରମାଡ଼ ଘଟଣା 72 ଘଣ୍ଟା ପୂରିଥିଲେ ମଧ୍ୟ ପୋଲିସ କାହିଁକି ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ ଗିରଫ କରିନି, ଏନେଇ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିଥିଲା ଛାତ୍ର କଂଗ୍ରେସ। ଘେରାଉରେ କଂଗ୍ରେସର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଗାଁ ଲୋକେ ମିଳିମିଶି ଚାପିଦେଲେ ହତ୍ୟାକାଣ୍ଡ। 3 ଦିନ ପରେ ଜଙ୍ଗଲରୁ ମିଳିଲା 2 ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ମୃତଦେହ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଉପଦା ଥାନା ବଡ଼ପୋଖରୀ ଗାଁ ଜଙ୍ଗଲରେ। ବଡ଼ପୋଖରୀ ଗାଁର ଜାଲିଆ ସିଂଙ୍କ ପତ୍ନୀ ସମ୍ବାରୀ ସିଂ ଏବଂ ଦାମ୍ପା ସିଂ ଏବଂ ତାଙ୍କ ପତ୍ନୀଙ୍କୁ ଗାଁର କିଛି ବ୍ୟକ୍ତି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଥିବା ସମ୍ବାରୀଙ୍କ ପୁଅ ନିରଞ୍ଜନ ସିଂ ଥାନାରେ ଅଭିଯୋଗ କରିଛନ୍ତି। ଗତ 1 ତାରିଖରେ ନିଖୋଜ ଥିଲେ ଏହି 3 ଜଣ। ଉପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ଖୋଜାଖୋଜି କରି ଗାଁ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛନ୍ତି। ପୋଲିସ 6 ଜଣଙ୍କୁ ଅଟକ ରଖି ଛାନଭିନ ଆରମ୍ଭ କରିଛି। ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା ପାଇଁ ଗାଁ ଲୋକମାନେ ଦାବି କରିଛନ୍ତି।
ବାରିକ ପୁଅ ନିରଞ୍ଜନ ସିଂ ଥାନାରେ ଅଭିଯୋଗ କରିଛନ୍ତି। ଗତ 1 ତାରିଖରେ ନିଖୋଜ ଥିଲେ ଏହି 3 ଜଣ। ଉପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ଖୋଜାଖୋଜି କରି ଗ୍ରାମ ନିକଟସ୍ଥ ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛନ୍ତି। ପୋଲିସ 6 ଜଣଙ୍କୁ ଅଟକ ରଖି ଛାନଭିନ ଆରମ୍ଭ କରିଛି। ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନୁଗୁଳ ମାଛ ମାର୍କେଟ ନିକଟରେ ଥିବା ପର୍ଯ୍ୟବେକ୍ଷଣ ଛାତ୍ରାବାସରେ ଜଣେ ବିଚାରାଧୀନ ନାବାଳକ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନିକଟରେ ଜାମିନ ହୋଇଥିବା ବେଳେ ତାଙ୍କୁ ପରିବାର ଲୋକେ ନେବାକୁ ଆସିଥିବା ବିଳମ୍ବ କରିଥିଲେ। ଫଳରେ ସେ ମାନସିକ ଅଶାନ୍ତିରେ ଥିବା କୁହାଯାଉଛି। ରାତିରେ ସେ ଛାତ୍ରାବାସରେ ଥିବା ବାଥରୁମ୍ ଭିତରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ।
ବ୍ରିଟେନରେ କ୍ଷମତା ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ କନଜରଭେଟିଭ ପାର୍ଟିକୁ ଶକ୍ତ ଧକ୍କା ଲାଗିଛି। ଦୀର୍ଘଦିନ ପରେ କ୍ଷମତାକୁ ଫେରିଲା ଲେବର ପାର୍ଟି। କଇର ଷ୍ଟାରମରଙ୍କ ଲେବର ପାର୍ଟି ମୋଟ 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ବର୍ତ୍ତମାନ ସୁଦ୍ଧା ମ୍ୟାଜିକ୍ ନମ୍ବର ପାଇସାରିଛି। ବ୍ରିଟେନରେ ଏଥର ପରିବର୍ତ୍ତନ ହୋଇଛି ବୋଲି କହିଛନ୍ତି ଷ୍ଟାରମର। ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ମତଦାତାମାନେ ନିଜର ନିଷ୍ପତ୍ତି ଜଣାଇଛନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ସେ କହିଛନ୍ତି। ଲେବର ପାର୍ଟି ତରଫରୁ କେୟର ଷ୍ଟାରମର ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ। ନିର୍ବାଚନରେ କନଜରଭେଟିଭ ପାର୍ଟି 86ଟି ଆସନ ଜିତିଛି। ସେପଟେ ନିଜର ପରାଜୟ ସ୍ୱୀକାର କରିଛନ୍ତି ଋଷି ସୁନକ। ଲେବର ପାର୍ଟି ବିଜୟୀ ହୋଇଥିବା ସେ କହିଛନ୍ତି। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି। ବ୍ରିଟେନରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 326। ଅନୁପ୍ରବେଶକାରୀଙ୍କୁ ରୋକିବାରେ ବିଫଳ, କରୋନାକୁ ସଠିକ୍ ଭାବେ ପରିଚାଳନା ନ କରିପାରିବା, ବ୍ରେକ୍ଜିଟ୍ ପାଇଁ ଘରୋଇ ବ୍ୟବସ୍ଥା ପ୍ରଭାବିତ ହେବା ଭଳି କାରଣ ପାଇଁ ଭାରତର ଜ୍ୱାଇଁ ସୁନକଙ୍କ ବିରୋଧରେ ଜନାଦେଶ ଯାଇଛି ବୋଲି କୁହାଯାଇଛି। ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସହ ସମ୍ପର୍କ ମଜବୁତ ହୋଇଥିଲା। ମୁକ୍ତ ବାଣିଜ୍ୟଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ସହ ସମ୍ପର୍କ ମଜବୁତ ହୋଇଛି। ହେଲେ ଏବେ କ୍ଷମତା ପରିବର୍ତ୍ତନ ହେଲେ ଦୁଇ
ବ୍ୟବସାୟିକ ଶତ୍ରୁତାରୁ ଫୁଟିଲା 200 ରାଉଣ୍ଡ ଗୁଳି, 100ରୁ ଅଧିକ ବୋମା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗର୍ଜନବାହାଲରେ ଏକ ନିର୍ମାଣାଧୀନ କୋଲ୍ ୱାସେରୀ ନିକଟରେ ଏଭଳି ଘଟଣା ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ଏକଥା କହିଛନ୍ତି। ଛତିଶଗଡ଼ ରାୟଗଡ଼ର ଦୁଇ ଜଣ ବ୍ୟବସାୟୀଙ୍କ ମଧ୍ୟରେ କୋଲ୍ ୱେସେରୀରେ ଭାଗିଦାରୀକୁ ନେଇ ବିବାଦ ଲାଗି ରହିଥିଲା। ଉଭୟ ପକ୍ଷର 60ରୁ ଅଧିକ ଦୁର୍ବୃତ୍ତ ଆସି ଏହି କାଣ୍ଡ ଭିଆଇଥିବା ସୂଚନା ମିଳିଛି। ଏଥିରେ ଅନେକ ଆହତ ହୋଇଥିବା ବେଳେ ଦୁଇ ଜଣ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ତିନି ଜଣ ରାୟଗଡ଼ର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ସଦର ଥାନାରେ ସାଧାରଣ ଲୋକଙ୍କୁ ମିଳୁନି ନ୍ୟାୟ। ଥାନାକୁ ଅଭିଯୋଗ କରିବା ପାଇଁ ଗଲେ ଥାନାବାବୁ କରୁଛନ୍ତି ଦୁର୍ବ୍ୟବହାର। ଥାନାକୁ ଅଭିଯୋଗ ପାଇଁ ଗଲେ ବିଭିନ୍ନ ଆଳରେ ଭୟଭୀତ କରୁଛି ପୋଲିସ। ଏପରିକି ଜଗତସିଂହପୁର ଥାନାରେ ଅଭିଯୋଗକାରୀଙ୍କୁ ଦରଖାସ୍ତ ଦେବା ନିମନ୍ତେ ମିଳୁନି କାଗଜ କଲମ। ସାଧାରଣ ଲୋକଙ୍କୁ ପୋଲିସ ଭୟ ଦେଖାଉଥିବାରୁ ଥାନାକୁ ଯିବା ପାଇଁ ଲୋକେ ଭୟ କରୁଛନ୍ତି। ପୋଲିସର ଏଭଳି ଦୁର୍ବ୍ୟବହାର ଖବର ପାଇ 4 ପ୍ୟାକେଟ୍ କାଗଜ ସହିତ 20ଟି କଲମ ଧରି ଥାନାରେ ପହଞ୍ଚିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ବିଧାୟକ ଥାନା ବାରଣ୍ଡାରେ ବସି ପୋଲିସ ଏବଂ ସାଧାରଣ ଜନତାଙ୍କ ସମ୍ପର୍କକୁ ନେଇ ପୋଲିସ ଉପରେ ବର୍ଷିଛନ୍ତି। ଥାନା ଅଧିକାରୀଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ସରକାର ପୋଲିସକୁ ଜନତାଙ୍କ ବନ୍ଧୁ ବୋଲି ଅଭିହିତ କରୁଥିବା ବେଳେ ଜଗତସିଂହପୁର ଥାନାରେ ପୋଲିସ ଲୋକଙ୍କୁ ଖରାପ ବ୍ୟବହାର କରୁଛି। ସାଧାରଣ ଲୋକଙ୍କୁ ଫ୍ରେଣ୍ଡଲି ବ୍ୟବହାର କରିବା ପାଇଁ କହିଛନ୍ତି, ଆଉ ସାଙ୍ଗରେ କାଗଜ କଲମ ଆଣି ଦେଇଛନ୍ତି। ଲୋକଙ୍କୁ ବସିବା ପାଇଁ ଜାଗା ଦେବା ପାଇଁ କହିଛନ୍ତି ବିଧାୟକ। ନଚେତ୍ ଥାନା ପରିସରରେ କେଉଁଠି ଜାଗା ଅଛି ଦେଖାଇଲେ ବିଧାୟକ ଘର କରିଦେବେ ବୋଲି କହିଛନ୍ତି। କାକଟପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ଦେହାନ୍ତ। 93 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ସୁରେନ୍ଦ୍ରନାଥ। ବିଧାନସଭା ପରିସରକୁ ସୁରେନ୍ଦ୍ରନାଥଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା, ଆଉ ସେଠାରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବିଧାନସଭା ପରିସରରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ଦୁଇ ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଶ୍ରଦ୍ଧାଞ୍ଜଳି ଦେଇଥିଲେ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ବରିଷ୍ଠ ନେତା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଥିଲେ ସୁରେନ୍ଦ୍ରନାଥ। ଏମିତିକି କାକଟପୁରରୁ 7 ଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। 1960 ମସିହାରେ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସୁରେନ୍ଦ୍ରନାଥ। 1971ରେ ସେ ପ୍ରଥମେ ଉତ୍କଳ କଂଗ୍ରେସ ନିକଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1977, 1985, 1990, 1995 ଉପନିର୍ବାଚନ, 2000 ଏବଂ 2004 ନିର୍ବାଚନରେ ଜିତି ବିଧାନସଭାକୁ ଆସିଥିଲେ। 1977ରୁ 1980 ପର୍ଯ୍ୟନ୍ତ ସେ ବିଧାନସଭାର ଉପବାଚସ୍ପତି ରହିଥିଲେ। 1990ରେ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ରାଜସ୍ୱ ଏବଂ ଅବକାରୀ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 2002ରୁ 2004 ପର୍ଯ୍ୟନ୍ତ ସେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ରହିଥିଲେ। 2004ରେ କୃଷି ମନ୍ତ୍ରୀ ହୋଇଥିଲେ। 2012ରେ ସେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହୋଇଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ସେ କାରାବରଣ ମଧ୍ୟ କରିଥିଲେ। ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର। ଆସାମର ମୁଖ୍ୟ ନଦୀଗୁଡ଼ିକରେ ବନ୍ୟା ଆସିବା ଫଳରେ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଶତାଧିକ ଅଞ୍ଚଳ। ବନ୍ୟାରେ ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ପୂର୍ବ ଏବଂ ପଶ୍ଚିମ ଇମ୍ଫାଲରେ ସ୍ଥିତି ବେହାଲ ହୋଇଛି। ରାସ୍ତାଘାଟ ଏବଂ ସ୍କୁଲ ଓ ଅନେକ ଘର ପାଣି ଘେରରେ ବୁଡ଼ି ରହିଛି। 29ଟି ଜିଲ୍ଲାର 21,13,000ରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ରାଜ୍ୟର ଅଧିକାଂଶ ପ୍ରମୁଖ ନଦୀରେ ଜଳସ୍ତର ବିପଦ ସଂକେତଠାରୁ ଅଧିକ ରହିଛି। ବନ୍ୟାରେ ଏପର୍ଯ୍ୟନ୍ତ 50ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ବନ୍ୟା ପ୍ରଭାବିତ ଜିଲ୍ଲାରେ ପ୍ରଶାସନ 515ଟି ରିଲିଫ କ୍ୟାମ୍ପ ଏବଂ ବିତରଣ କେନ୍ଦ୍ର ସ୍ଥାପନ କରିଛି, ଯେଉଁଠାରେ ପ୍ରାୟ 3,86,000 ଲୋକ ଆଶ୍ରୟ ନେଇଛନ୍ତି। ସେମାନଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିବା ପରେ ଅନେକ ବନ୍ୟା ପ୍ରଭାବିତ ଲୋକେ ସୁରକ୍ଷିତ ସ୍ଥାନ, ଉଚ୍ଚ ସ୍ଥାନ, ବିଦ୍ୟାଳୟ କୋଠା, ରାସ୍ତା ଏବଂ ବ୍ରିଜ୍ରେ ଆଶ୍ରୟ ନେଉଛନ୍ତି। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ 11ଟି ପ୍ରାଣୀ ବନ୍ୟା ଜଳରେ ବୁଡ଼ି ଯାଇଥିବା ବେଳେ 65ଟି ଜୀବଜନ୍ତୁଙ୍କୁ ଉଦ୍ଧାର କରାଯାଇଛି।
ପ୍ରଭାବିତ ହୋଇଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ପୁଣି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ହେମନ୍ତ ସୋରେନ। ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତୃତୀୟ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହେମନ୍ତ ସୋରେନ। ରାଞ୍ଚି ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗତ ଜାନୁଆରୀ 31 ତାରିଖରେ ଗିରଫ ହୋଇଥିଲେ ହେମନ୍ତ ସୋରେନ। ଇଡି ତାଙ୍କୁ ଗିରଫ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସେ। 5 ମାସ ଜେଲ୍ରେ ରହିବା ପରେ ଗତ ମାସ 28 ତାରିଖରେ ତାଙ୍କୁ ଜାମିନ ମିଳିଛି। ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ନିୟମିତ ଜାମିନ ଦେଇଛନ୍ତି। ଜାମିନ ମିଳିବା ପରେ ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ଝାଡ଼ଖଣ୍ଡରେ କଂଗ୍ରେସ, ଜେଏମ୍ଏମ୍ ଏବଂ ଆରଜେଡିର ମେଣ୍ଟ ସରକାର ଚାଲିଥିବା ବେଳେ ବୁଧବାର ମେଣ୍ଟର 45 ଜଣ ବିଧାୟକ ହେମନ୍ତ ସୋରେନଙ୍କୁ ନେତା ଭାବରେ ମନୋନୀତ କରିଥିଲେ। ପରେ ଚମ୍ପଇ ସୋରେନ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ସରକାର ଗଠନ ପାଇଁ ଦାବି ଜଣାଇଥିଲେ ହେମନ୍ତ ସୋରେନ। ହେମନ୍ତଙ୍କ ସହିତ ତାଙ୍କ ନୂଆ କ୍ୟାବିନେଟ୍ ମଧ୍ୟ ଶପଥ ନେଇଛି। ଆଗକୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଏଭଳି ସ୍ଥିତିରେ ଝାଡ଼ଖଣ୍ଡର ପ୍ରମୁଖ ରାଜନୈତିକ ଦଳ ଜେଏମ୍ଏମ୍ର କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ ହୋଇଛନ୍ତି ରାଜ୍ୟ ଶାସନର ମୁଖ୍ୟ, ଯାହା ବିଜେପିର ଏକ ପ୍ରକାର ଟେନସନ୍ ବଢ଼ାଇ ଦେଇଛି। ଜାମିନରେ ଆସିବା ପରେ ହେମନ୍ତ କହିଥିଲେ ଯେ ଆଗାମୀ ବିଧାନସଭା ନିର୍ବାଚନରେ ରାଜ୍ୟରୁ ବିଜେପିକୁ ସଫା କରିଦେବେ। କହିଥିଲେ ଯାହା ତାହା କରି ଦେଖାଇଲେ। ରାଜସ୍ଥାନ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ 72 ବର୍ଷୀୟ ବିଜେପି ନେତା କିରୋଡ଼ି ଲାଲ ମୀନା। ବୁଧବାର ଏକ ସାଧାରଣ ସଭାରେ ସେ ଏହି ଘୋଷଣା କରିଥିଲେ। ଆଉ ଗୁରୁବାର ସେ ଇସ୍ତଫା ଦେଇଛନ୍ତି। ରାଜସ୍ଥାନ କ୍ୟାବିନେଟ୍ରେ କୃଷି ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ କିରୋଡ଼ି ଲାଲ ମୀନା। ତେବେ କ'ଣ କହିଥିଲେ କିରୋଡ଼ି ଲାଲ ମୀନା? ପୂର୍ବ ରାଜସ୍ଥାନର 7ରୁ 7ଟି ଆସନରେ ବିଜେପିକୁ ବିଜୟୀ କରାଇବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଥା ଦେଇଥିଲେ କିରୋଡ଼ି ଲାଲ। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଉପରେ ପୁରା ଭରସା ରଖିଥିଲେ। ପୁଣି ବିଧାନସଭା ନିର୍ବାଚନରେ ବିଜେପି କମ୍ବ୍ୟାକ୍ କରିଥିବା ବେଳେ ନିଜ ବଚନକୁ ନେଇ ବେଶ ନିଶ୍ଚିତ ଥିଲେ ମୀନା, ଯେଉଁଥିପାଇଁ ଭୋଟ ଗଣତି ପୂର୍ବରୁ ଏମିତି ଘୋଷଣା କରିଥିଲେ ସେ। ଯଦି ବିଜେପିକୁ ପୂର୍ବ ରାଜସ୍ଥାନର ସମସ୍ତ 7ଟି ଯାକ ଆସନ ନ ମିଳିବ, ତେବେ ସେ କ୍ୟାବିନେଟ୍ରୁ ଇସ୍ତଫା ଦେଇଦେବେ ବୋଲି ଘୋଷଣା କରିଥିଲେ, ଯାହାକୁ ଖୁବ୍ ଶୀଘ୍ର ବାସ୍ତବରେ କରାଇ ଦେଖାଇବା ପାଇଁ ସାଧାରଣ ସଭାରେ କହିଛନ୍ତି ସେ। ପୂର୍ବ ରାଜସ୍ଥାନର 7ଟି ଆସନରୁ 4ଟି କଂଗ୍ରେସ ନେଇଯାଇଛି, ଯାହା କିରୋଡ଼ି ଲାଲଙ୍କ ନେତୃତ୍ୱ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭରତପୁର, କାରାଉଲି, ଧୋଲପୁର, ଦୌସା ଏବଂ ଟଙ୍ଗ ସୱାଇ ମାଧୋପୁର ଆସନ କଂଗ୍ରେସ ଖାତାକୁ ଯାଇଛି।
ପ୍ରଭାବିତ ହେବାର ଆଶଙ୍କା ରହିଛି। ମାସ ମାସ ଧରି ଯୁଦ୍ଧ ପରେ ରୁଷିଆର ସୈନ୍ୟମାନେ ଶେଷରେ ୟୁକ୍ରେନ୍ର ଡୋନେସ୍କ ପ୍ରଦେଶର ଚାସିଭିଆର ସହରକୁ ଜିତି ନେଇଛନ୍ତି। ଏହି ରଣନୈତିକ ଗୁରୁତ୍ୱପୂର୍ଣ୍ଣ ସହରରୁ ୟୁକ୍ରେନ୍ ନିଜର ସେନା ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ବୁଧବାର ରାତିରେ ଏହି ସହରକୁ ନିଜ ଅଧୀନକୁ ନେଇଥିବା କହିଛି ରୁଷିଆ। ପ୍ରାୟ 29 ମାସ ଧରି ଚାଲିଥିବା ଯୁଦ୍ଧରେ ୟୁକ୍ରେନ୍ ଅନ୍ୟ ଏକ ସହର ହରାଇଛି। ଏହି ଯୁଦ୍ଧରେ ରୁଷିଆ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍ର 20ରୁ 20%ରୁ ଅଧିକ ଭୂଭାଗ ଦଖଲ କରିସାରିଛି। ରୁଷିଆର ସେନା ଦ୍ୱାରା କବ୍ଜା କରାଯାଇଥିବା ଚାସିଭିଆର ସହର ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସହରକୁ କାବୁ କରିବା ସହିତ ରୁଷିଆ ପାଇଁ ୟୁକ୍ରେନ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସହର ରହିଛି। କ୍ରାମାଟସ୍କ ଏବଂ ସ୍ଲୋଭିଆନ୍ସକୁ କାବୁ କରିବା ସହଜ ହେବ। ୟୁକ୍ରେନ୍ କହିଛି ଯେ ସେମାନଙ୍କ ସୁରକ୍ଷା ପାଇଁ ସୈନ୍ୟ ପ୍ରତ୍ୟାହାର କରିବା ଭଲ ହେବ, ଭଲ ବୋଲି ବିବେଚନା କରାଯାଏ। ତେଣୁ ଚାସିଭିଆର ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିଲା। ରୁଷିଆର ସମର୍ଥକ ୟୁକ୍ରେନ୍ ବିଦ୍ରୋହୀମାନେ 2014ରୁ ଡୋନେଟ୍ସ୍କରେ କିଛି ଅଂଶକୁ ନିୟନ୍ତ୍ରଣ କରିଛନ୍ତି। ଫେବୃଆରୀ 2022ରୁ ଆରମ୍ଭ ହୋଇଥିବା ଯୁଦ୍ଧ ପରେ ରୁଷିଆ ସେନା ଏହି ପ୍ରଦେଶର ଦଖଲକୁ ବୃଦ୍ଧି କରିଛି। ଏହି ସମୟରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କ ସେନାର 14ଟି ବ୍ରିଗେଡ୍ରେ ଯୁଦ୍ଧ କରିବାର ପର୍ଯ୍ୟାପ୍ତ ଅସ୍ତ୍ର ନାହିଁ। ଏଥିରୁ ରୁଷିଆ ଉପକୃତ ହେଉଛି। ଉତ୍ତରପ୍ରଦେଶ ହାଥରସରେ ହୋଇଥିବା ଦଳଚକଟା ଘଟଣାରେ ଆହତଙ୍କ ପରିବାରକୁ ଭେଟିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରାହୁଲଙ୍କ ସହ ବହୁ କଂଗ୍ରେସ ନେତା ମଧ୍ୟ ହାଥରସ ଗସ୍ତ କରିଛନ୍ତି। ଜୁଲାଇ 2ରେ ହୋଇଥିବା ଦଳଚକଟା ଘଟଣାରେ 121 ଜଣଙ୍କ ମୃତ୍ୟୁ ହୋଇଥିଲା। ବହୁ ସଂଖ୍ୟାରେ ଲୋକେ ଆହତ ମଧ୍ୟ ହୋଇଛନ୍ତି। ହାଥରସ ଦଳଚକଟା ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଦେବପ୍ରକାଶ ମଧୁକର ଫେରାର ଥିବାବେଳେ ତାଙ୍କ ବାବଦରେ ସୂଚନା ଦେଲେ ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଦେବପ୍ରକାଶଙ୍କ ବିରୋଧରେ ଜାମିନ ବିହୀନ ଗିରଫ। ବ୍ରିଟେନରେ କ୍ଷମତା ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ କନଜରଭେଟିଭ ପାର୍ଟିକୁ ଶକ୍ତ ଧକ୍କା ଲାଗିଛି। ଦୀର୍ଘଦିନ ପରେ କ୍ଷମତାକୁ ଫେରିଲା ଲେବର ପାର୍ଟି। କଇର ଷ୍ଟାରମରଙ୍କ ଲେବର ପାର୍ଟି ମୋଟ 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ବର୍ତ୍ତମାନ ସୁଦ୍ଧା ମ୍ୟାଜିକ୍ ନମ୍ବର ପାଇସାରିଛି। ବ୍ରିଟେନରେ ଏଥର ପରିବର୍ତ୍ତନ ହୋଇଛି ବୋଲି କହିଛନ୍ତି ଷ୍ଟାରମର। ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ମତଦାତାମାନେ ନିଜର ନିଷ୍ପତ୍ତି ଜଣାଇଛନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ସେ କହିଛନ୍ତି। ଲେବର ପାର୍ଟି ତରଫରୁ କେୟର ଷ୍ଟାରମର ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ। ନିର୍ବାଚନରେ କନଜରଭେଟିଭ ପାର୍ଟି 86ଟି ଆସନ ଜିତିଛି। ସେପଟେ ନିଜର ପରାଜୟ ସ୍ୱୀକାର କରିଛନ୍ତି ଋଷି ସୁନକ। ଲେବର ପାର୍ଟି ବିଜୟୀ ହୋଇଥିବା ସେ କହିଛନ୍ତି। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି। ବ୍ରିଟେନରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 326।
ଅନୁପ୍ରବେଶକାରୀଙ୍କୁ ରୋକିବାରେ ବିଫଳ, କରୋନାକୁ ସଠିକ୍ ଭାବେ ପରିଚାଳନା ନ କରିପାରିବା, ବ୍ରେକ୍ଜିଟ୍ ପାଇଁ ଘରୋଇ ବ୍ୟବସ୍ଥା ପ୍ରଭାବିତ ହେବା ଭଳି କାରଣ ପାଇଁ ଭାରତର ଜ୍ୱାଇଁ ସୁନକଙ୍କ ବିରୋଧରେ ଜନାଦେଶ ଯାଇଛି ବୋଲି କୁହାଯାଇଛି। ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସହ ସମ୍ପର୍କ ମଜବୁତ ହୋଇଥିଲା। ମୁକ୍ତ ବାଣିଜ୍ୟଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ସହ ସମ୍ପର୍କ ମଜବୁତ ହୋଇଛି। ହେଲେ ଏବେ କ୍ଷମତା ପରିବର୍ତ୍ତନ ହେଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଭାବିତ ହେବାର ଆଶଙ୍କା ରହିଛି। ମାସ ମାସ ଧରି ଯୁଦ୍ଧ ପରେ ରୁଷିଆର ସୈନ୍ୟମାନେ ଶେଷରେ ୟୁକ୍ରେନ୍ର ଡୋନେସ୍କ ପ୍ରଦେଶର ଚାସିଭିଆର ସହରକୁ ଜିତି ନେଇଛନ୍ତି। ଏହି ରଣନୈତିକ ଗୁରୁତ୍ୱପୂର୍ଣ୍ଣ ସହରରୁ ୟୁକ୍ରେନ୍ ନିଜର ସେନା ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ବୁଧବାର ରାତିରେ ଏହି ସହରକୁ ନିଜ ଅଧୀନକୁ ନେଇଥିବା କହିଛି ରୁଷିଆ। ପ୍ରାୟ 29 ମାସ ଧରି ଚାଲିଥିବା ଯୁଦ୍ଧରେ ୟୁକ୍ରେନ୍ ଅନ୍ୟ ଏକ ସହର ହରାଇଛି। ଏହି ଯୁଦ୍ଧରେ ରୁଷିଆ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍ର 20ରୁ 20%ରୁ ଅଧିକ ଭୂଭାଗ ଦଖଲ କରିସାରିଛି। ରୁଷିଆର ସେନା ଦ୍ୱାରା କବ୍ଜା କରାଯାଇଥିବା ଚାସିଭିଆର ସହର ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସହରକୁ କାବୁ କରିବା ସହିତ ରୁଷିଆ ପାଇଁ ୟୁକ୍ରେନ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସହର ରହିଛି। କ୍ରାମାଟସ୍କ ଏବଂ ସ୍ଲୋଭିଆନ୍ସକୁ କାବୁ କରିବା ସହଜ ହେବ। ସେପଟେ ସତ୍ସଙ୍ଗର ମୁଖ୍ୟ ଆକର୍ଷଣ ସାଜିଥିବା ଭୋଲେ ବାବାଙ୍କର ଏଯାଏଁ ପତା ମିଳୁନାହିଁ। ଥାନାରେ।